ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ମୁନଗା ଶାଗ। ତ ଆମେ ବହୁତ ଦିନ ପରେ ଆଜି ମୁନଗା ଶାଗ ପାଇଲୁ, ତ ବହୁତ ଖୁସି ଲାଗୁଛେ। ଆଉ ଆଜି ଆମେ ଯାଇଥିଲୁ ପନିପରିବା ଟିକେ ଆଣବାର୍ ଲାଗି। ତ ବହୁତ ଦିନ ନାଇଁ ଯାଇଥାଇ, ହେନ୍ତା ସବୁ ଆନି ପକାସୁଁ, 7 ଦିନ ନାହେଲେ 15 ଦିନ ହେନ୍ତା ଆନି ପକାସୁଁ। ତ ବହୁତ ଦିନ ନାଇଁ ଥାଇ, ସରିଗଲା ସବୁ ଭେଜିଟେବୁଲ୍ସ ମାନେ। ତ ସେଟା ହେଥିର୍ଲାଗି ଆମେ ଆଜି ଯାଇଥିଲୁ। ତ ଦେଖୁନ୍, ଇଟା ଶାଗ ବି ପାଇଲୁ ସେନୁ, ତ ବହୁତ ବଢ଼ିଆ ଲାଗଲା। ତ ଏବେ ମୁଇଁ ଶାଗକେ ରାନ୍ଧମି ଫ୍ରେଣ୍ଡସ୍, ପହିଲା ଶାଗକେ ବାଛିଦେମି। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ମୁନଗା ଶାଗର ରେସିପି ସେୟାର କରମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ତ ଦେଖୁନ୍, ମୁଇଁ ଏବେ ଶାଗକେ ବାଛୁଛେଁ। ତ ଏନ୍ତା କରିକିନା ବାଛୁଛେଁ। ତ ଏଇଟା ଗୋଟେ ଜାଗାଟେ ନେଇଛେଁ, ଏଥିରେ ସବୁ ରଖୁଛେଁ ବାଛିକିନା। ତ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍ ମୁନଗା ଶାଗ। ତ ମୋତେ ବି ବହୁତ ବଢ଼ିଆ ଲାଗ୍ସି, ଆଉ ସ୍ପେଶିଆଲି ମୋର୍ ବାପାଙ୍କୁ ବହୁତ ବଢ଼ିଆ ଲାଗ୍ସି ମୁନଗା ଶାଗ। ବାପା ବହୁତ ଖାଏସନ୍, ତ ମୋତେ ବି ଭଲ ଲାଗ୍ସି ବହୁତଟେ। ତ ଫାଇନାଲି ଆଜି ଆମେ ପାଇଲୁ ମୁନଗା ଶାଗ, ମୋତେ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଆମେ ଇନକେ ଆସିଲା ଦିନୁ ଏକା ଖୋଜୁଥିଲୁ, କିନ୍ତୁ କାହିଁ ବି ନାଇଁ ମିଲୁଥାଇ। ବେଲେ ଅଚାନକ ଆଜିକା ଦେଖିଲୁ, ବେଲେ ସାଙ୍ଗେ ସାଙ୍ଗେ ଆମେ ଅଟକିଲୁ ଆଉ ସେନୁ କିଣିଲୁ। ତାପରେ ତ ଆପଣମାନଙ୍କୁ ବି କେନ୍ତା ଲାଗ୍ସି ମୁନଗା ଶାଗ, ମୋତେ ନିଶ୍ଚୟ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାବେ। ତ ମୁଇଁ ଏନ୍ତା କିନା ସବୁ ବାଛୁଛେଁ, ଦେଖୁନ୍ ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଇଁ ଶାଗ ବାଛି ନାଇଁ ଜାନଥାଇ ଫ୍ରେଣ୍ଡସ୍ ଆଗରୁ, କିନ୍ତୁ ଏବେ ଏବେ ଶିଖିଛେଁ, ମାନେ ଆଫ୍ଟର ମ୍ୟାରେଜ୍ ଶିଖିଛେଁ। ଆଗରୁ ନାଇଁ ଜାନଥାଇ ଶାଗ ବାଛି ବି। ତ ମ୍ୟାରେଜ୍ ପରେ ଏକା ମୁଇଁ ବହୁତ କିଛି ଶିଖ୍ଲି ରାନ୍ଧବାରଟା, ମୁଁ ତ କିଛି ବି ନାଇଁ ଜାନଥାଇ। ତ ଦେଖୁନ୍, ଗୋଟେ ଡାଲର ସବୁ ପତ୍ତାକେ ମୁଇଁ ପୁରା ବାଛିଦେଲି ନା, ଦେଖିପାରୁଥିବେ। ତ ଦେଖୁନ୍ ଏନ୍ତା କିନା। ତ ଆହୁରି ଏତ୍କି ଅଛେ ତେଲ୍, ଏତ୍କିଟେ ଅଛେ। ତ ଏବେ ଏଇଟା ମାନଙ୍କୁ ବି ବାଛିମି ସେମ୍ ପ୍ରୋସେସ୍ରେ। ଜଲ୍ଦି ଜଲ୍ଦି କିନା ଶାଗ ବାଛି ଦଉଛେ, ଆଉ ତାପରେ ମୁଇଁ ଶାଗ ବନାବାଟା ଷ୍ଟାର୍ଟ କରମି ଆଉ ଆପଣମାନଙ୍କ ସହ ସେୟାର କରମି। ତ ଫ୍ରେଣ୍ଡସ୍, ଏବେ ଆମେ ମୁନଗା ଶାଗ ବନାବାର ଆରମ୍ଭ କର୍ମା। ତ ମୁଇଁ ମୁନଗା ଶାଗରେ ଏନ୍ତା ପାଣି ଦେଇକି ରଖିଛେଁ, ଦେଖୁନ୍। ତ ମୁଇଁ ଏଇଟା ପାଣି ଦେଇକି ରଖିଛେଁ, ଆଉ କିଛି ପରିମାଣରେ ଏଇଟା ପିଆଜ କାଟି ଦେଇଛେଁ, ଆଉ ତେଲ ନେଇଛେଁ, ଆଉ ଏଇଟା ଶୁଖା ମିର୍ଚା ନେଇଛେଁ, ଦେଖୁନ୍। ତ ଏବେ ଆମେ ତେଲ ଦେମା। ତ ମୁଇଁ ସୋରିଷ ତେଲରେ କରୁଛେଁ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ତେଲ ନେଇପାରିବେ, ରିଫାଇନ୍ ତେଲ ବି ନେଲେ ଚଲବା। ତ ଏବେ ଆମେ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଏବେ ଆମେ ସୋରିଷ ଟିକେ ପକାମା। ତ ଦେଖୁନ୍, ସୋରିଷଟା ବି ଫୁଟି ଯାଉଛେ, ମାନେ ତେଲଟା ବି ପୁରା ବଢ଼ିଆ ଭାବେ ଗରମ ହେଇଗଲାନ, ଦେଖୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଇଁ ଏଥିରେ କିଛି ପରିମାଣରେ ବରି ଦେମି। ତ ବରିକେ ଏନ୍ତା ମୁଇଁ କୁଟି କରିଦଉଛେ। ତ ଏନ୍ତା କୁରକୁଟି କରିକିନା ଦେବେ। ଆକ୍ଚୁଆଲି।
ଫ୍ରେଣ୍ଡସ୍, ସେ ବଡ଼ିଟା ଆମେ ଘରୁ ଆଣିଥିଲୁ। ଆଣିଲା ବେଲେ ରାସ୍ତାରେ ଏଇଟା ଭାଙ୍ଗି ଭାଙ୍ଗି ଯାଇଛି ଅଧା। ତ ଆହୁରି ବଡ଼ ବଡ଼ ଜାର୍ରେ ଦୁଇ ଜାର୍ ବରି ଅଛି ଅଲରେଡ଼ି। ତ ଏଥିରେ ଏନ୍ତା ଗୁଣ୍ଡଟା ଲାଗ୍ସି, ସେଥିର୍ଲାଗି ମୁଇଁ ଏନ୍ତାଟା ନଉଛେଁ। ତ କେତେଟା ଗୁଟା ଗୁଟା ହେଇଛେ, କେତେଟା ଗୁଣ୍ଡ ହେଇକିନା ଭାଙ୍ଗି ଯାଇଛେ। ତ ମୁଇଁ ଯେନ୍ ଯେନ୍ଟା ଗୁଟା ଅଛେ, ସେଟାକେ ଟିକେ ହାତେ ଏନ୍ତା ଭାଙ୍ଗି ଦଉଛେଁ। ଆଉ ଏଟାକେ ଆମେ ଟିକେ ଭଲ ଭାବେ ଫ୍ରାଏ କରିଦେମା। ତ ଏଟାକେ ଟିକେ ଲାଲ କରିକିନା ଫ୍ରାଏ କର୍ମା। ତ ଏଇଟା ହେଇଗଲାନ, ଲାଲ ହେଇଗଲାନ। ତ ଏଇଟାକେ ଏବେ ଆମେ କାଢ଼ିଦେମା। ଏବେ ମୁଇଁ ଗୋଟେ ଜାଗାକେ ବଦଲେଇ ଦେଲି ବଡ଼ିକେ ଭାଜିକିନା। ତ ଆମେ ସେଇ ସେମ୍ ଜାଗାରେ ଏକା ନେକ୍ସଟ ପ୍ରୋସେସ୍କେ ଯିମା। ତ କାଟିକି ରଖିଥିବା ପିଆଜକେ ପକାମା ଏଥିରେ। ତ ମୁଇଁ ଏବେ ପିଆଜକେ ଏଥିରେ ପକେଇ ଦଉଛେଁ ଫ୍ରେଣ୍ଡସ୍। ତ ଦେଖୁନ୍, ପକଉଛେଁ। ତ ପିଆଜକେ ବି ଟିକେ ଫ୍ରାଏ କରିଦେମା। ତ ଦେଖୁନ୍, ଏଥିରେ ଏବେ ଆମେ ଶୁଖା ମିର୍ଚାକେ ପକାମା। ତ ମୁଇଁ ଶୁଖା ମିର୍ଚାକେ ପକେଇ ଦଉଛେଁ। ଏଟାକେ ମୁଇଁ ଏନ୍ତା ଖଣ ଖଣ କରିଦେଲି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାନ। ତ ଏଟାକେ ଆହୁରି ଆଉ 2-3 ମିନିଟ୍ ତକ୍ ଆମକୁ ଫ୍ରାଏ କରବାର ଅଛେ। ତ ଏଇଟା ଭଲ ଭାବେ ପୁରା ଫ୍ରାଏ ନାଇଁ ହେବାର ତେଲ୍। ଫ୍ରେଣ୍ଡସ୍, ଆମର ପିଆଜଟା ବହୁତ ଭଲ ଭାବେ ଫ୍ରାଏ ହେଇଗଲାନ। ଏବେ ଆମେ ଏଥିରେ ଶାଗ ପକାମା। ତ ମୁଇଁ ଏବେ ଏଥିରେ ଶାଗ ପକଉଛେ। ଫ୍ରେଣ୍ଡସ୍, ମୁଇଁ ଏବେ ମୁନଗା ଶାଗ ପକେଇଦେଲିନ। ଆଉ ଇଟାକେ ଏବେ ଆମେ ଏନ୍ତା କିନା ଘାଣ୍ଟି ଦେମା ଟିକେ ଉପର ତଲ କରିକି। ତ ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି ଏ ଶାଗ। ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ତ ଥରେ ଖାଇଲେ କେବେ ଭୁଲି ନାଇଁ ପାରନ୍, ସବୁବେଲେ ଖାଇବାର୍କେ ଇଚ୍ଛା ଲାଗ୍ବା। ଏ ଶାଗଟା ବହୁତ ଟେଷ୍ଟି ଏ ଆଉ ଏଥିରେ ବହୁତ ଭିଟାମିନ୍ ବି ଅଛେ, ଦେହ ଲାଗି ବି ବହୁତ ଭଲ ଏ। ତ ମୁନଗାରେ ଯେନ୍ତା ଭିଟାମିନ୍ ବହୁତ ଥିସି, ଶାଗରେ ବି ଏନ୍ତା ଥିସି। ତ ନିଶ୍ଚୟ ଆପଣମାନେ ତାକେ ଖାଇବେ। ଆମର ପଶ୍ଚିମ ଓଡ଼ିଶାରେ ତ ପ୍ରାୟ ସବୁ ଘରେ ଏକା ମୁନଗା ଶାଗ ହେସି, ସମସ୍ତେ ମୁନଗା ଶାଗ ପ୍ରାୟ ଖାଏସନ୍। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେମା। ତ ମୁଇଁ ଏବେ ଲୁଣ ପକେଇ ଦଉଛେଁ। ଆମେ ଏବେ ତାକେ ଭଲ ଭାବେ ମିକ୍ସ କରିଦେମା ଶାଗ ସାଙ୍ଗେ, ଲୁଣକେ ଭଲସେ ମିକ୍ସ କରିଦଉଁ। ଆଉ ଏବେ ଆମେ ଶାଗକେ ଖଡୁଥିମା, ଖାଲି ଏନ୍ତା ଭାଜୁଥିମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମର ଶାଗଟା ହେଇଗଲାନ ପୁରା। ତ ଏଟାକେ ବିଲକୁଲ ବି ନାଇଁ ସିଝାବେ, ଅଧିକା ସିଝିଗଲେ ଭଲ୍ ନାଇଁ ଲାଗେ। ଏଟାକେ ଖାଲି ଏନ୍ତା କିନା ଏକା ଖଡୁଥିବେ।
ତ ଆମର ଶାଗ ହେଇଗଲା। ଏବେ ଭାଜିକି ରଖିଥିବାର ବରିକେ ମୁଇଁ ଏଥିରେ ଆଡ଼୍ କରୁଛେଁ। ତ ବରି ଆଉ ଶାଗକେ ଭଲ ଭାବେ ଆମେ ମିକ୍ସ କରିଦେମା ଏବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମର ଶାଗଟା ପୁରା ରେଡ଼ି ହେଇଗଲା। ତ ଆଜିର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାବେ। ଆଉ ଯଦି ଭଲ ଲାଗଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ, ନମସ୍କାର। ଫିର୍ ଦେଖା ହମା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଘରେ ରହୁନ୍, ସୁସ୍ଥରେ ରହୁନ୍, ମାସ୍କ ଆଉ ସାନିଟାଇଜର ୟୁଜ୍ କରୁଥାଉନ୍।